ରାଜ୍ୟର ପୁରୁଣା ରାଜଧାନୀ ହଜାରେ ବର୍ଷର ଐତିହାସିକ କଟକ ସହରରେ ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଭାଇଚାରା ଅତ୍ୟନ୍ତ ବିରଳ। ଏଠି ଜାତି, ଧର୍ମ, ସମ୍ପ୍ରଦାୟ ଓ ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ର ହୋଇ ବିଭିନ୍ନ ପର୍ବପର୍ବାଣୀଠାରୁ ଆରମ୍ଭ କରି ଦଶହରା ପୂଜା ପାର୍ବଣ ମହାସମାରୋହରେ ପାଳନ କରିଥାନ୍ତି। ସହରର ପୂଜା ପାର୍ବଣକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ନିମନ୍ତେ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କଟକ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପୂଜାର ପ୍ରସ୍ତୁତି ବୈଠକମାନ ଅନୁଷ୍ଠିତ ହୋଇଥାଏ। ତେବେ ଅତ୍ୟନ୍ତ ପରିତାପର ବିଷୟ, ପୂଜା ପାର୍ବଣ ବେଳେ ପୂର୍ବରୁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଆମନ୍ତ୍ରଣ କରାଯାଉଥିବା ବେଳେ ଚଳିତ ବର୍ଷ କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କଟକ ଡିସିପି ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କୁ ବୈଠକକୁ ନିମନ୍ତ୍ରଣ ନ କରିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ତେବେ କେଉଁ କାରଣରୁ ମାନ୍ୟବର ବିଧାୟକଙ୍କୁ ବୈଠକରେ ନିମନ୍ତ୍ରଣ କରାଯାଇନି, ତାହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଚାଲିଛି।
ଆଜି କମିଶନରକୁ ଆମର ଭେଟିବାର ଉଦ୍ଦେଶ୍ୟ, କଟକ ସହରରେ ପ୍ରଥମ କରି ଏକ ବ୍ୟତିକ୍ରମ ଦେଖାଦେଇଛି। କଟକ ସହର ପୂଜା ପର୍ବଣ ସମୟରେ ସମସ୍ତଙ୍କୁ ଏକତ୍ରିତ କରି ପ୍ରଶାସନ ଏ ପୂଜା ପାର୍ବଣ ସମୟ କିଭଳି ଭାବରେ ଭଲରେ ସୁଚାରୁ ରୂପେ ପାଳନ ହେବ, ସେଥିପାଇଁ କାର୍ଯ୍ୟକ୍ରମ ନିଏ। କଟକ ସେଇଥିପାଇଁ ପ୍ରସିଦ୍ଧ ଯେ କଟକ ସହରରେ ଗୋଟେ ଭାଇଚାରା ଅଛି। ସେଠି ଜାତି, ଧର୍ମ, ବର୍ଣ୍ଣ ଏବଂ ବିଶେଷ କରି ବିଭିନ୍ନ ରାଜନୈତିକ ଦଳ ସମସ୍ତଙ୍କୁ ଏକାଠି କରି ଏ ପାର୍ବଣ ସମୟରେ ବା ଜିଲ୍ଲାପାଳ ଏବଂ ଡିସିପି ଏମାନେ ବିଭିନ୍ନ ସଭା ସମିତି କରନ୍ତି ଏବଂ ଶାନ୍ତି କମିଟି ସେ ମଧ୍ୟ ସେଥିରେ ସହଯୋଗ କରନ୍ତି। ଇଏ ହେଉଛି କଟକର ଗୋଟେ ଅନନ୍ୟ ବା ଦିଗ। କିନ୍ତୁ ପ୍ରଥମ କରି ଦେଖାଗଲା କଟକ ସହରରେ ଡିସିପି ଡାକିଲେ ଦଶହରା ପୂଜା ପାଇଁ ବା ସଭା, ଯେଉଁ ସଭାରେ ପୁଣି ଏ ସଭା ହେଉଛି ବାରବାଟୀ ନିର୍ବାଚନ ମଣ୍ଡଳୀ ଭିତରେ। ସେଠି ବାରବାଟୀ ନିର୍ବାଚନ ମଣ୍ଡଳୀର, କଟକର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ, ତାଙ୍କୁ ଡକାଗଲା ନାହିଁ। ଏ କଥା ଶେଷରେ ଜଣାପଡ଼ିଲା ଯେ ତାଙ୍କୁ ଡକାଯାଇ ନାହିଁ ସଭାକୁ, ଯେଉଁଥିପାଇଁ ଅନେକ ପୂଜା କମିଟି, ବିଭିନ୍ନ ଅନୁଷ୍ଠାନ ତାକୁ ପ୍ରତିବାଦ ରଖିଲେ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଏଥିପାଇଁ ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା ମଧ୍ୟ ହୋଇଥିଲା। ତେବେ ପୋଲିସର ଲାଠିମାଡ଼ରେ ଶେଖ ଇମ୍ରାନ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ମୁହଁ ଓ ମୁଣ୍ଡରେ ଆଘାତ ଲାଗିଥିବାରୁ ଚିକିତ୍ସା ପାଇଁ ତାଙ୍କୁ ତୁରନ୍ତ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଓ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଆମ ସରକାର ଯୋଜନା ଅନୁସାରେ ଖରାପ ବ୍ୟବହାର କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏହି ଘଟଣାରେ ପୁରୁଣା ବଜାର ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟକୁ ବଦଳି କରାଯାଇଥିବା ବେଳେ ରତିକାନ୍ତ ଗିରିଙ୍କୁ ପୁରୁଣା ବଜାର ଆଇଆଇସି ଭାବେ ନିଯୁକ୍ତି କରାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନବରଙ୍ଗପୁର ସହର ମଧ୍ୟରେ ଥିବା ଟେକେନ୍ ଗୁରୁକୁଳ ବିଦ୍ୟାଳୟରେ ସୁସ୍ଥ ପରୀକ୍ଷାର ଆୟୋଜନ କରାଯାଇଥିଲା। ଏହି ସୁସ୍ଥ ପରୀକ୍ଷା ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି, ଯେଉଁଥିରେ ବିଦ୍ୟାଳୟର 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଇଓ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଣିଗ୍ରାହୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବେଙ୍ଗାଲୁରୁରୁ ଏକ 7 ଜଣିଆ ଡକ୍ଟର ଦଳ ଆସିଛନ୍ତି, ଯେଉଁମାନେ ଡେଣ୍ଟାଲ, ଇଏନ୍ଟି ଭଳି ସମସ୍ତ ପ୍ରକାର ଚିକିତ୍ସା କରିବେ। ସୂଚନାଯୋଗ୍ୟ ଯେ ନବରଙ୍ଗପୁରରେ ଅନେକ ପବ୍ଲିକ ସ୍କୁଲ ଥିବାବେଳେ କୌଣସି ବିଦ୍ୟାଳୟରେ ଏପରି ସୁସ୍ଥ ପରୀକ୍ଷା ହୋଇନାହିଁ। ସ୍କୁଲର ଏଭଳି ପଦକ୍ଷେପ ଯୋଗୁଁ ଅଭିଭାବକମାନେ ଟେକନ୍ ଗୁରୁକୁଳର ମ୍ୟାନେଜମେଣ୍ଟକୁ ବେଶ୍ ପ୍ରଶଂସା କରିଛନ୍ତି। ତେବେ 2 ଦିନ ଧରି ଏହି ସୁସ୍ଥ ପରୀକ୍ଷା ଚାଲିବ। ଏହି ସୁସ୍ଥ ପରୀକ୍ଷାର ସମସ୍ତ ଖର୍ଚ୍ଚ ସ୍କୁଲ ମ୍ୟାନେଜମେଣ୍ଟ ବହନ କରୁଛି ବୋଲି ପ୍ରିନ୍ସିପାଲ ସଂଗ୍ରାମ ନାୟକ କହିଛନ୍ତି।
ଦେଖନ୍ତୁ, ଆମେ ସବୁବେଳେ ସମସ୍ତେ ଜାଣିଛେ ହେଲ୍ଥ is wealth. ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନଙ୍କର ହେଲ୍ଥ ଚେକଅପ୍ଟା ହେବା ବହୁତ ଜରୁରୀ ଅଟେ ଏବଂ ଆମର ଯେତିକି ପ୍ରାଇଭେଟ୍ ସ୍କୁଲ୍ସ ଅଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟି ଏବଂ ବ୍ଲକ୍ ଏରିଆରେ, ଟେକ୍ନୋ ଗୁରୁକୁଲ ପ୍ରଥମ ଥର ପାଇଁ ଆରମ୍ଭ କରିଛି, ସବୁ ପିଲାଙ୍କ ହେଲ୍ଥ ଚେକଅପ୍ ହେଉଛି ଏବଂ ଏଥିରେ ପ୍ରାୟ ବିଦ୍ୟାଳୟର 630 ଜଣ ପିଲା ଯେଉଁ ଅଛନ୍ତି, ସମସ୍ତଙ୍କର ହେଲ୍ଥ ଚେକଅପ୍ ହେବ। ବାହାରୁ ଏକ୍ସପର୍ଟ ଆସିଛନ୍ତି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟବାନ ହେବା ପାଇଁ ସେ ପରାମର୍ଶ ଦେବେ ଏବଂ ହେଲ୍ଥ ଚେକଅପ୍ କରିବେ।
ସାର୍, ଏଇଟା ଆମେ ପ୍ରତିବର୍ଷ ଏଇ ହେଲ୍ଥ କ୍ୟାମ୍ପ ସ୍କୁଲରେ ଅର୍ଗାନାଇଜ କରିବାକୁ ଡିସାଇଡ୍ କରିଛୁ। ହେଲ୍ଥ ବୋର୍ଡ କମ୍ପାନୀ ବାଙ୍ଗାଲୋରରୁ ଗୋଟେ 7 ଜଣିଆ ଡକ୍ଟର ଟିମ୍ ସ୍କୁଲକୁ ଭିଜିଟ୍ କରିଛନ୍ତି। ସେମାନେ ଯେମିତି ଆମର ରହିଲା ଇଏନ୍ଟି, I, teeth, ଏଇସବୁ ଜାଗା ଚେକଅପ୍ ସେମାନେ ଛୁଆମାନଙ୍କର କରିବେ।
ଆମେ ଏଠି ଆସିଛୁ ଟେକ୍ନୋ ଗୁରୁକୁଲ ସ୍କୁଲକୁ ଆଉ ସବୁ ପ୍ରାଇମେରୀ ଲେଭେଲ ସ୍କୁଲ ପିଲାଙ୍କର ଚେକ୍ କରାଯାଉଛି, ଡେଣ୍ଟାଲ, ମେଡ଼ିକାଲ, ଏଭ୍ରିଥିଙ୍ଗ ଚେକ୍। ଆମେ ଦେଖୁଛୁ ଯେତେ ଦୂର ଆମେ ପିଲାଙ୍କୁ ତାଙ୍କ ହେଲ୍ଥ ଉପରେ ଆୱେର୍ କରିପାରିବୁ।
କରୁଛୁ ସ୍କୁଲ ସହିତ କୋଲାବରେଟ୍ କରିକି ଏ ଜିନିଷଟା କରିବାକୁ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ତିନୋଟି ସ୍ଥାନରେ ଏନ୍ଡିଆର୍ଏଫ୍ର ସବ୍ ସେଣ୍ଟର ଖୋଲାଯିବ। ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଏହି ସବ୍ ସେଣ୍ଟର ଖୋଲାଯିବାର ଯୋଜନା ରହିଛି। ଏହା ବ୍ୟତୀତ ଓଡ଼ିଶାରେ ଏକ ଡିଜାଷ୍ଟର ରେସ୍ପନ୍ସ ଗ୍ରିଡ୍ କରାଯିବ ବୋଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି। Bureau report, Asia news. Rayagada ଜିଲ୍ଲା ମୁନିଗୁଡ଼ା ବ୍ଲକର ଆମ୍ବଦଳା ଥାନା ଅଧୀନସ୍ଥ ଇଚ୍ଛାପୁର ପଞ୍ଚାୟତର କେନ୍ଦୁମରା ଗ୍ରାମ ନିକଟରେ କିଛିଦିନ ହେବ ଯାଯାବର ଲୋକମାନେ ବସବାସ କରୁଥିଲେ। ହଠାତ୍ କୌଣସି କାରଣରୁ ଗତକାଲି ରାତିରେ ତାଙ୍କ ମଧ୍ୟରେ ପାରିବାରିକ କଳହ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଆମ୍ବଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ହେବା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏହି ଘଟଣାରେ ଜଣେ ନିଖୋଜ ଥିବା ଜଣାପଡ଼ିଛି। ମୃତକଙ୍କ ନାମ ଶ୍ୟାମଘନ ଘୋଷଲେ, ଆହତଙ୍କ ନାମ ଶାନ୍ତୁଆ ଘୋଷଲେ। ଘଟଣାରେ ମାଷ୍ଟର ଘୋଷଲେ ନିଖୋଜ ଥିବା ତାଙ୍କର ସମ୍ପର୍କୀୟ ଜଣାଇଛନ୍ତି। ତେବେ ଏମାନେ ମହାରାଷ୍ଟ୍ରର ବାସିନ୍ଦା ବୋଲି ଜଣାପଡ଼ିଛି। ଏ ଘଟଣାର ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବେଳ ଥାଉ ଥାଉ ପୋଲିସ ପ୍ରଶାସନ ଦୋଷୀକୁ ଖୋଜି ଦଣ୍ଡ ଦିଅନ୍ତୁ ଓ ଏହି ଅଞ୍ଚଳରୁ ଯାଯାବରମାନଙ୍କୁ ବିଦା କରାଯାଉ ବୋଲି ଏହି ଅଞ୍ଚଳର ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଲାଞ୍ଜି ଗ୍ରାମଠାରେ ପଞ୍ଚାୟତ ସ୍ତରୀୟ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର ଅଧ୍ୟକ୍ଷତା କରିଥିବା ବେଳେ କୋମନା ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ର ମୁଖ୍ୟ ଅତିଥି ଭାବେ ଓ ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଏହି ପର୍ବର ବିଶେଷତ୍ୱ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏଥିସହ ଖଡ଼ିଆଳ ବ୍ଲକର 18 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଓ ପିଆର୍ଆଇ ମେମ୍ବରଙ୍କ ସହ ଆଖପାଖ ଅଞ୍ଚଳର ଶହ ଶହ ଲୋକ ଉପସ୍ଥିତ ରହି ଭେଟଘାଟ ଉତ୍ସବର ମଜା ନେଇଥିଲେ। ଏହି ପର୍ବ ମାଧ୍ୟମରେ ଏକତା ବଜାୟ ରଖିବା ସହ ଭାଇଚାରା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଖଡ଼ିଆଲ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର ମତବ୍ୟକ୍ତ କରିଥିଲେ। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ report, Asia news. MKCG medical college ଓ ହସ୍ପିଟାଲର କନିଷ୍ଠ କିରାଣୀଙ୍କ ଘର ସହ ପାଞ୍ଚଟି ସ୍ଥାନରେ ମଙ୍ଗଳବାର ସକାଳୁ ଭିଜିଲାନ୍ସ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। କନିଷ୍ଠ କିରାଣୀ ଅଜିତ କୁମାର ସାହୁଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ହେବା ପରେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ସର୍ଚ୍ଚ ୱାରେଣ୍ଟ ଜାରି କରିଥିଲେ। ସେହି ଅନୁସାରେ ଆଜି ଭିଜିଲାନ୍ସର ଏକାଧିକ ଟିମ୍ କିରାଣୀଙ୍କ କାର୍ଯ୍ୟାଳୟ ସମେତ ତାଙ୍କ ନାମରେ ଥିବା ବାସଭବନ ଓ ଦୋକାନରେ ଚଢ଼ାଉ ଜାରି ରଖିଥିବା ଭିଜିଲାନ୍ସ ଏସ୍ପି ପି ମାୟାଧର ସ୍ୱାଇଁ କହିଛନ୍ତି। ବ୍ରହ୍ମପୁରରୁ ଗଣେଶ ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାଧାରଣ ଲୋକଙ୍କୁ ନୂତନ ମଟରଯାନ ଆଇନ ସମ୍ବନ୍ଧରେ ସଚେତନ ଏବଂ ପାଳନ କରିବା ପାଇଁ ତତ୍ପର ହୋଇପଡ଼ିଛି ଅନୁଗୁଳ ପୋଲିସ। ଗତକାଲି ରାତିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଡ୍ରଙ୍କନ୍ ଡ୍ରାଇଭ୍ ଟେଷ୍ଟ କରୁଥିଲା। ସେଥିମଧ୍ୟରୁ ବନରପାଳ ଥାନାର ବନରପାଳ ଛକଠାରେ ଲୋକମାନଙ୍କୁ ସଚେତନ କରାଯାଇଛି। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଖ୍ୟାତ ପ୍ରଯୋଜକ ନିର୍ଦ୍ଦେଶକ ସଞ୍ଜୟ ଲୀଳା ଭଂସାଲି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ଏକ ହିନ୍ଦୀ ସିନେମା ନିର୍ମାଣ କରିବାକୁ ଯାଉଥିବା ଜଣାପଡ଼ିଛି। ଏହାର ଟାଇଟଲ ହେଉଛି ମନ୍ ବୈରାଗୀ। ଏହାର ଲେଖକ ହେଉଛନ୍ତି ସଞ୍ଜୟ ତ୍ରିପାଠୀ। ସୂଚନା ଅନୁଯାୟୀ, ଆଜି ପ୍ରଧାନମନ୍ତ୍ରୀଙ୍କର 69ତମ ଜନ୍ମଦିବସ ଅବସରରେ ଏହି ସିନେମାର ପ୍ରଥମ ଡିଜିଟାଲ ପୋଷ୍ଟର ଲଞ୍ଚ କରାଯିବ। ଏହାକୁ ଲୋକପ୍ରିୟ ସିନେ ତାରକା ପ୍ରଭାସ ଲଞ୍ଚ କରିବେ ବୋଲି ଜଣାପଡ଼ିଛି। ଭଂସାଲି କହିଛନ୍ତି ଯେ ସଞ୍ଜୟ ତ୍ରିପାଠୀଙ୍କ କାହାଣୀ ଶୁଣିବା ପରେ ସେ ଏହି ସିନେମା ତିଆରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପିଲାବେଳେ କିପରି ମୋଦିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଥିଲା, ସେ ବିଷୟକୁ ନେଇ ଫିଲ୍ମର କାହାଣୀ ପ୍ରସ୍ତୁତ ହୋଇଛି, ଯାହା ବର୍ତ୍ତମାନର ଯୁବପିଢ଼ିଙ୍କ ଲାଗି ପ୍ରେରଣାଦାୟକ ହେବ। Bureau report, Asia news. ଆସନ୍ତା ମାସ 2 ତାରିଖ ବା ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଦିନ 5ଟି ଅନ୍ତର୍ଗତ ମୋ ସରକାର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗ ଅଫିସ ଓକାକ୍ ଟାୱାରରେ ହେବ। ପ୍ରଥମ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମରେ ଥାନା ଓ ଡାକ୍ତରଙ୍କୁ ସାମିଲ କରାଯାଇଥିବା ବେଳେ ଏହାର କଣ୍ଟ୍ରୋଲ ରୁମ୍ ଓକାକ୍ ଟାୱାରରେ ରହିବ। ଟେକ୍ନୋଲୋଜି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେବାକୁ ଥିବାବେଳେ ରାଜ୍ୟ ସରକାରଙ୍କ IT ବିଭାଗର ଉପଦେଷ୍ଟା ଅନୁଭବ ପଟ୍ଟନାୟକ ଏହାର ତଦାରଖ ଦାୟିତ୍ୱରେ ରହିବେ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଗାନ୍ଧୀ ଜୟନ୍ତୀରେ ଓକାକ୍ ଟାୱାରକୁ ଯାଇ ସେଠାରେ ମୋ ସରକାର ଅଫିସକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Asia news.